ବାଲିଯାତ୍ରାରେ ଆଜି ପୁରା ମଜାମସ୍ତି ହବ। ତ କେତେ ସାରା ଲୋକ ଦେଖନ୍ତୁ, ପୁରା ପାଗଳ ହେଇଗଲାଣି ମୁଣ୍ଡ।
ଲୋକ ନାହାନ୍ତି, ଏବେ ଖାଲି ଗାଡ଼ି ଆସନ୍ତି।
ଓ ଭାଇ, କେମିତି ଲାଗୁଛି କୁହ? କ'ଣ ଚାଲିଛି? ଲାଉରାଇ ମୁଁ କେମିତି ଜାଣିଲି? ଏଠି ଲାଉ ମଞ୍ଜି ପଡ଼ିଛି। ତ ସାଙ୍ଗମାନେ, ତ ଆମର ଆଜି ଲାଉ ରାଇ ହେଉଛି। ତ ଯେହେତୁ ଆମେ ଗରିବ ଲୋକ, ଲାଉ ରାଇ ଟିକେ କରି ପଖାଳ ଭାତରେ ଖାଇବା ପାଇଁ ବହୁତ ଇଚ୍ଛା ଆଜି। ତ ଏ ଲାଉଟି ତ ମୁଁ କିଣିନି, ଶ୍ୱଶୁର ଘରୁ ଆସିଥିଲା। ଆଉ ଆଜି ମାନୁ କରୁଛନ୍ତି ତାଙ୍କ ହାତରେ ଲାଉ ରାଇ। ଏଟା ହସିଦେବ ନା ଟିକେ, ଆଉ ଏମିତି ମୁହଁଟାକୁ ଏମିତି କଣ?
ବେଶୀ ହସିଲା ବେଳକୁ ମତେ ସମସ୍ତେ କହନ୍ତି ବେଶୀ ହସୁଛି ଖାଲି।
ହସିଲେ ଆୟୁଷ ବଢ଼ିବ। ତାହେଲେ ତୁମେ ଚାହୁଁନା ତୁମ ଆୟୁଷ ବଢ଼ିବା ପାଇଁ? ଚାହୁଁନା? ମୁଁ ମୋର ସବୁବେଳେ ପାଇଁ ହସେ ବିନ୍ଦାସ।
ମୁଁ ବି ଠାକୁର ଡାକୁଛି ତୁମ ଆୟୁଷ ବଢୁ, ଦୀର୍ଘାୟୁ ହୁଅ।
ତ ଲାଉ ରାଇକି ଆଜି ପଖାଳ ଭାତ ତ ଚାଲିବ। ବୋଉ ତାଙ୍କର ଗାଧୁଆ ପାଧୁଆ କାମ ସାରି ନାହାନ୍ତି। ଗାଧୁଆ ପାଧୁଆ କାମ ସାରିଲା ପରେ ଏଇଠି ପାଖକୁ ଟିକେ ଆସୁନା। ଏଟା କ'ଣ ତମେ ଶାଶୁ ଏମିତି ଦୂରେଇ ଦୂରେଇ ଦଉଛ ମତେ।
ଓଦା ଗୁଡ଼ାକ।
ଲାଉ ରାଇକି ପଖାଳ। କାଲି ହେଇଥିଲା ପୋଇ ତରକାରୀ, ପୋଇ ରାଇ, ପୋଇ ଚୁଙ୍ଗୁଡ଼ି ରାଇ। ଆଜି ହେଉଛି ଲାଉ ରାଇ। ଲାଉ କିଏ ଦେଇଛି ଟିକେ କହିଦେଲ।
ଲାଉ ଜଗତସିଂହପୁର ଆସିଛି।
କିଏ ଦେଇଛି? ଜଗତସିଂହ?
ସେ ବା ତୁ ଜାଣିପାରୁନୁ କି? ସେ ବା ଆକୁ ବି କରିକି ରାତିକି ଖାଇବ।
ୟାକୁ ବି ବାପ ଘର ମାଲ ଆଉ ଦାନ୍ତ ନଥି, ମାନେ ଦାନ୍ତ
ଅଲଗା।
ସ୍ମୁଥ ପୁରା।
ଭରି ହେବା ଯାଏଁ ଖାଇବା।
ଏବେ ରାତିକି ହବ ବୋଲି ଥୁଆ ଇଏ କ'ଣ ହବ କହିଲୁ? ଇଏ ଗୋଟେ ହବ, ଗୋଟେ ଆଇଟମ୍ ହବ।
କ'ଣ?
ଗୋଟେ ପିଠା।
ନାଇଁ, ଲାଉ ରାଇଟା କିଏ ଦେଇଛନ୍ତି ଟିକେ କହୁନା।
ଜଗତସିଂହପୁର ଦେଇଛନ୍ତି।
ଜଗତସିଂହପୁର କାହା ଘର?
ଆମ ଘର।
ମାନୁ ଘର ବା।
ମୋର ସେଇ ପଟଟା।
ଏ ପୁପି, ତୁ ପାଣି ପିଇବୁ, ମୁଁ ନଡ଼ିଆ ଖାଇବି।
ନା, ସେଇଟା ମୋ ଝିଅର, ଏଇଟା ମୋର।
ତୁମେ ଖାଇବା କଥା କୁହ ନା।
ଆଉ ବୋଇକି ମୁଁ ଆଣିଛି।
ମୁଁ ହାତ କାଟିଦେବି। ହାତ କାଟିଦେବି କହୁଛି, ମୁଁ ହାତ କାଟିଦେବି।
ହଁ।
କାଟିବି?
ହଁ।
କାଟିଲି।
ହଁ।
କାଟିଲି। ମୁଁ କାହିଁ ତମ ପାଇଁ କାଟି, ତମେ କିନ୍ତୁ ମୋ ପାଇଁ କାଟିଥିଲ। କାଟିଦେବି କି ମୁଁ ହାତ?
ନା, ଦରକାର ନାହିଁ।
କାଟିଲି?
ନା।
ମୋ ବାଳ ନା। ନା ଲୋ, ବଢିଆ ନଡ଼ିଆଟା ହେଇଛି।
ମୋ ଝିଅକୁ ଦିଅ, ମୋ ଝିଅକୁ ଦିଅ।
ବର୍ତ୍ତମାନ ଖରାବେଳେ ଆମର ପଇଡ଼ ଖିଆ ଚାଲିଛି ବାପ ଝିଅଙ୍କର। କାହିଁକି?
ମା, ପାଣି ପିଅ। ମା, ଧର ପାଣି।
ଉଠ, ଉଠ।
ନେଉନୁ, ନେଇ ଚୋର। ସେତେବେଳେ ଭାରି ଚୋରି କରୁଥିଲେ, ଏବେ ପିଲାମାନେ ଚୋରି କରିବା ସଙ୍କୋଚ କରୁଛନ୍ତି। ହେଲେ ପିଲା ମୁହଁ ଲଗେଇ ମା ମୁଁ କ'ଣ ଭକୁଆ କ୍ୟାମେରାମ୍ୟାନ୍?
କିଛି ନାହିଁ, ଟୋଟାଲ ନାହିଁ ପାଣି। ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରିଛୁ, ପୁପିକି ନେଇକି ଯିବୁ ତାର ଡ୍ୟାନ୍ସ କ୍ଲାସ୍। 3ଟା 10 ହେଇଗଲା, 4ଟାରେ ତାର କ୍ଲାସ୍ ଅଛି। କ'ଣ କହୁଛ? ହଉ, ଠିକ୍ ଅଛି। ହଁ, ତ ମାନୁଙ୍କୁ ବହୁତ ଜୋର ଶୀତ, ତ ସେ ଏବେଠୁ ସୁଇଟର ପିନ୍ଧି ଦେଉଛନ୍ତି, ଆଉ ଥଣ୍ଡା ଲାଗିବନି ବୋଲି।
ବାଇକରେ ବସିଲେ କେତେ ଗରମ ଲାଗୁଛି, ବସିବା ଲୋକ।
ଆଉ ମାଉସୀ ସେଠି କ'ଣ କରୁଛନ୍ତି, ତାଙ୍କୁ ଟିକେ ସିଧାସଳଖ ପଚାରିବା। ମାଉସୀ, ସେଠି କ'ଣ ଚାଲିଛି କାମ କୁହ। ଖାତା ସିଲେଇ କରୁଛ? ଖାତା ନା ବହି ଏଇଟା କ'ଣ? ଆଚ୍ଛା, ବଢ଼ିଆ ପେପରଟା। କେତେ ଲେଖା ନେଉଛି ଦିସ୍ତାଟା? 23 ଟଙ୍କା। ଆମେ ପଢ଼ିଲା ବେଳେ କେତେ ଟଙ୍କା ଥିଲା କହିଲ? 5 ଟଙ୍କା। ଭଲ ପେପର ହେଲେ 6 ଟଙ୍କା, 7 ଟଙ୍କା।
15 ଟଙ୍କା ଦେଖାଦେଲା ଯେ 2-3 ମାସରେ ସେ ମାନେ ଇଏ ଖରାପ ହେଇଯିବ।
ଆଚ୍ଛା, ତ ମାଉସୀ ବର୍ତ୍ତମାନ ଖାତା କରୁଛନ୍ତି ତାଙ୍କର 23 ଟଙ୍କା। ସରିଲା ମାନେ ଯିବା। ଚପଲ ପିନ୍ଧିକିରି ଯିବ। କେତେଟା ବାଜିଲାଣି ଗଲା? 3ଟା 10 ହେଇଗଲା। ତ ସାଙ୍ଗମାନେ, ତ ଆଜି ତ ପୁପିର ଡ୍ୟାନ୍ସ କ୍ଲାସ୍ ଅଛି। ତ ବହୁତ ଦିନ ହେଲାଣି ପୁପି ଡ୍ୟାନ୍ସ କ୍ଲାସ୍ ଯାଇପାରୁନଥିଲା। କିଛି ମୋର କାମ ବ୍ୟସ୍ତ ଭିତରେ ମୁଁ ଟାଇମ୍ ଦେଇପାରୁନଥିଲି, ଘରେ ତାକୁ ନେଇପାରୁନଥିଲି। ତ ଗୋଟେ ମାସ ପୁରା ଫୁଲ୍ ବନ୍ଦ ହେଇଗଲାଣି। ତ ଆଜି ଆମେ ସମସ୍ତେ ଯାଉଛୁ ପୁପିକି ନେଇକି ତାର ଆଜି ଡ୍ୟାନ୍ସ କ୍ଲାସ୍। ତ ବୋଉର ଆଉ ମାଉସୀର ରହିଲେ ଘରେ। ତ ଆଜିର ବୋଉର ଆଉ ମାଉସୀଙ୍କର ତ ଆଜି ଗୋଟେ ବଢ଼ିଆ ଜିନିଷ ଆଜି କରିବେ ଆମ ପାଇଁ, ଖାଇବା ଜିନିଷ। ସେଇଟା କ'ଣଟା ବୋଉ ଟିକେ କହିବ? ନାଇଁ, ସେ କହିବେନି, ତ ଆପଣମାନେ ଭିଡ଼ିଓ ଦେଖିଲେ ସେ ଜାଣିବେ।
ମୁଁ କହିବି।
କୁହ।
ବିଛୁଆତି ପତ୍ର ରାଇ କରିବୁ।
ମାଉସୀ କହୁଛନ୍ତି ବିଛୁଆତି ପତ୍ର ରାଇ କରିବେ। ତ ଏଠି ମାନୁ ତାଙ୍କର ସୁଇଟର ପିନ୍ଧି ସାରିଲେଣି, ଝିଅ ବି ସୁଇଟର ପିନ୍ଧି ଯାଇଛି, କେବଳ ମୋରି ସୁଇଟରଟି ବାକି ଅଛି, ମୁଇଁ ନେଇକି ଯିବି। ତ ଆଉ ଡେରି କରିବାନି ସାଙ୍ଗମାନେ, ଯିବା ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ଯିବାକୁ ପଡ଼ିବ ଆମକୁ 4ଟା ଭିତରେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ମଜା ଲାଗିବ ଭିଡ଼ିଓଟି। ଆଉ କିଛି ଭଲ ଭଲ ଜିନିଷ ଆପଣମାନଙ୍କ ସହ ଆମେ ସେୟାର କରିବୁ। ଟାଟା। ତ ବର୍ତ୍ତମାନ ଆମର ପୁପିର ଡ୍ୟାନ୍ସ କ୍ଲାସ୍ ସରିଲା। ତ ବର୍ତ୍ତମାନ ପୁପି ପଳେଇ ଆସିଛି ତା ମାମା ପାଖକୁ। ତା ମାମା ପାଖରେ ଆସିକି ଏଠି କ'ଣ ଚୁପ୍ ଚୁପ୍ କରି କଥା ହେଉଛି। ବାଲିଯାତ୍ରା ଯିବ?
ଏଠି କିଛି ନାହିଁ, ଖାଲି ବାଲି।
ବର୍ତ୍ତମାନ କୁନୁ ଭାଇ ତାଙ୍କର ନେଇକି ଯାଉଛନ୍ତି ଲୁଚେଇକି କ'ଣ ଜିନିଷଟା ଟିକେ ଦେଖିବା।
ହାଇ କରିଦିଅ। ସରିଗଲା ପ୍ରାକ୍ଟିସ୍? ସରିଗଲା, ଘରୁ ପଳେଇବ। ଶୀତ ଲାଗୁନି?
କହିଥିଲି, କଣ କହିଥିଲି?
ଏଇ ଦେଖ କଣ କହୁଛନ୍ତି ବୁବି।
କଣ
କଣ କହିଲେ?
ଏ କୁନୁ, ଇଏ କୁନୁ ସାର୍ ଆଉ ବର୍ଷା ଦିଦି ମିଶିକି କହିଛନ୍ତି ଇଏ ଲିପଷ୍ଟିକ୍ ଲଗେଇକି ଆସିବୁ। ନହେଲେ କାହିଁକି?
ନା ନା, ବର୍ଷା କହିନି। କଣ ବର୍ଷା କହୁଥିଲ ନାହିଁ।
ନାଇଁ, ବର୍ଷା ଆଗେ କହିଛି। ବର୍ଷାଟା ଆଗେ କହିଛି ହେଲା, ଶିଖେଇ ଦେଇ ତା କାନରେ କହିଛି ଲିପଷ୍ଟିକ୍ ଲଗା। ଲିପଷ୍ଟିକ୍ ଲଗେଇ ଆସିଲେ ଅସୁବିଧା କଣ?
ପୁପି, ବର୍ଷା ଦିଦିଙ୍କ ଜନ୍ମଦିନକୁ ଗୋଟା ଲିପଷ୍ଟିକ୍ର ପୁରା ଗୋଟେ କିଟ୍ ଦେଇଦେବୁ। ବର୍ଷା ଦିଦି, ହାଇ ଖାଲି କରିଦିଅ। କ'ଣ ଆଜି ଖାଇଛ କୁହ?
ଭୁଲିଗଲା କ୍ୟାମେରା ଲାଗୁ ଲାଗୁ ଆଗରେ।
ସନ୍ଧ୍ୟାବେଳେ କ'ଣ ଖାଇଛ? ସନ୍ଧ୍ୟାବେଳେ କ'ଣ ଖାଇଛ?
ଖରାବେଳେ ଚିକେନ ଟିକେ ଖାଇ ଦେଇଥିଲି ଥିଲା ଚିକେନ।
ତାହେଲେ ବର୍ଷା ଦିଦି ଆଜି ଓଷା କରିଛନ୍ତି। ଆଜି ଆମର ଶନିବାର ଓଷା, ତେଣୁକରି ସେ କିଛି ଆଜି
ଖାଲି ସେ ରବିବାର ଆଉ ବୁଧବାର ଓଷା କରେ, ଆଉ ସବୁବେଳେ
ଚିକେନ ଖାଇଦିଅନ୍ତି ବୁଧବାର ରବିବାର।
ମୁଁ ଆଜି ଡିକ୍ଲେୟାର କଲି, ପୁପି ସବୁବେଳେ ଲିପଷ୍ଟିକ୍ ଲଗେଇ ଆସ। ଖାଲି ଲିପଷ୍ଟିକ୍ କାଜଲ ବି ଲଗାଏ।
ଆନନ୍ଦ ସୁପରଭାଇଜର ମୁଣ୍ଡିଆ ସାର୍ ନମସ୍ତେ। ଏମିତି କଣ ଯାଉଛି ଯାତ୍ରା ଷ୍ଟେଜ?
ଆମେ କହୁଥିଲୁ
ପିଲାଟା ହଉଛି।
ସମ୍ପୂର୍ଣ୍ଣ ଆଜି ଆସିବ।
ତ ସାଙ୍ଗମାନେ, ତ ବହୁତ ଦିନ ପରେ ଆଜି ପୁପି ଡ୍ୟାନ୍ସ କ୍ଲାସକୁ ଆମେ ପୁପିକି ନେଇକି ଆସିଛୁ। ତ ବହୁତ ଦିନ ହେଲାଣି ପୁପିର ବନ୍ଦ ଥିଲା କ୍ଲାସ୍, ତ ଆଜି ସେ ନାଚି ପାରିଲାନି। ତ ସାର୍ କ'ଣ କହିବେ? ଦୋଷଟା ଆମର ଗାର୍ଡିଆନ ମାନଙ୍କର ଦୋଷ।
ପ୍ରାକ୍ଟିସ୍ ନ କଲେ ପିଲାଙ୍କର ଡେଭଲପ୍ ନାହିଁ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଯଦି ନାଚିବାକୁ ଚାହୁଁଛନ୍ତି ପୁପି ଭଳିଆ।
ଝାଲା ମାଲା ଭଳି।
ପୁରା ଝଲମଲ। ଆମେ ଚାଲିଲୁ ଅବିକା କୋଉଠିକି?
ବାଲିଯାତ୍ରା।
ବାଲିଯାତ୍ରା।
ବାଲିଯାତ୍ରା ମାଟି ପଡି ଯାଇଛି ଆଉ।
ତ ହଠାତ୍ ପ୍ଲାନିଂ ହେଲା ଯେ ଯିବା ବାଲିଯାତ୍ରା ବୁଲିବା ପାଇଁ।
ଆଉ ବାଲିଯାତ୍ରା ବାଲିଯାତ୍ରା ନାହିଁ, ସେଟା ଗୋଡ଼ି ଯାତ୍ରା ହେଇଯାଇଛି।
ଭାଇ, ତୁମର ମୋର କଣ ଏକା ଡ୍ରେସ୍ ହେଇଗଲା?
ବଢିଆ ହେଲା, ଦି ସାଇଡରେ ଦି ଜଣ ଯିବେ, ମୁଁ ମଝିରେ ଯିବି।
ଚଷମା ଖାଲି ଟିକେ ଲାଗିବ।
ଏଇଟା ମେସୋରୁ ଆଇଛି।
ସାଙ୍ଗମାନେ, ତ ଆଜି ବାଲିଯାତ୍ରା ତ ଆମେ ଫାଇନାଲ ଆଜି ବୁଲୁଛୁ। ଇଚ୍ଛା ଥିଲା ସକାଳେ ଯିବା ପାଇଁ, କିନ୍ତୁ ସାଙ୍ଗସାଥି କେହି ମିଳୁନଥିଲେ, ଟିକେ ଭଲ ଲାଗୁନଥିଲା ଯିବା ପାଇଁ। ତ ଫାଇନାଲି ଆମର କୁନୁ ଭାଇ ମିଳିଗଲେ।
ବହୁତ ଗୋରା।
ଆଉ ଦୀପକ ସାର୍ ବି ମଧ୍ୟ ଯିବେ।
ଚାଲ ଚାଲ, ପୁରା ବୋବାଲ କରିବା ଆଜି ବାଲିଯାତ୍ରା।
ଯିବା, ପଳେଇବା ଟିକେ ବାଲିଯାତ୍ରା ବୁଲିବାଲି କରି ପଳେଇବା। ତ ଭାଇ, ବାଡ଼େ ହେଇଗଲା ବେଳକୁ ମୁଁ ହଲି ଯାଉଛି।
ତମେ କାହିଁକି ହଲି ଯାଉଛ?
ସତରେ ହଲି ଯାଉଛି, ବାଡ଼େ ହେଇଗଲା ବେଳକୁ ମୁଁ ହଲି ଯାଉଛି। ମାନେ କୋଉ ପ୍ରକାର ଷ୍ଟାମିନା ତାକୁ।
11 କିଲିଆ ଗଞ୍ଜା।
କିଛି ଦିନ ପରେ ସନ୍ନ୍ୟାସ ନେବେ, ସେ ଖାଇବା ଧୀରେ ଧୀରେ ଛାଡ଼ିଲେଣି।
ଏ ଯୋଉ 11 କିଲିଆ ଗଞ୍ଜା ଇଏ ଏକଲା ଖାଇବି।
ମୁଁ ସେ ବଡ କଙ୍କଡ଼ାଟାକୁ ଏକା ଖାଇଛି, କାହାକୁ ଦେବିନି।
ପୁପି ଖାଇବି।
ହଁ, ସେକୁ ଦେଇଛି।
ତ ଦୀପକ ଭାଇ ପିନ୍ଧା ପିନ୍ଧି କରିଦେଲେଣି। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ତ ବାଲିଯାତ୍ରା। ତ ଏଠି ପହଞ୍ଚିଲା ପରେ ଆପଣମାନଙ୍କ ସହ ସେୟାର କରିବୁ ବାଲିଯାତ୍ରାର କିଛି ମଜାମସ୍ତି ଆଉ ଖୁସିର ମୁହୂର୍ତ୍ତ। ମାନୁ, କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି। ଭିଡ଼ରେ ପଡ଼ିକି ଆସିଲି ଗୋଟାଏ ଘଣ୍ଟା।
ତ ଆଗରେ ଆମର କୁନୁ ଭାଇ ଆଉ ପୁପି ଯାଉଛନ୍ତି ସାଙ୍ଗ ହେଇକି। ସବା ଆଗରେ ଦୀପକ ଭାଇ। ଭାଇ, ଟିକେ ହାଇ କରିଦିଅ। ତ ବାଲିଯାତ୍ରାରେ ଆଜି ପୁରା ମଜାମସ୍ତି ହବ। ତ କେତେ ସାରା ଲୋକ ଦେଖନ୍ତୁ, ପୁରା ପାଗଳ ହେଇଗଲାଣି ମୁଣ୍ଡ।
ଲୋକ ନାହାନ୍ତି ଏବେ, ଖାଲି ଗାଡ଼ି ଦେଖନ୍ତୁ।
ଭଲ ବୁଲୁଛ ଆଉ। କଣ ହେଲା?
ଏ ଯୋଉ ଜଗିଛନ୍ତି ଯୋଉ ପୋଲିସ ଝିଅ ମ।
ଆଚ୍ଛା।
ଆପଣ ସସ୍ମିତା ମିଶ୍ର।
ହଜିଯିବ କାଳେ ଗୋଟେ ବୋଲି ସ୍ତ୍ରୀ।
ଛାଡ଼ିକି ଯାଉଛୁ।
ସ୍ତ୍ରୀ କଣ ଅଛି ଆମ ଗାଡ଼ି କରି ନହେଲେ ପଳେଇବ।
ପଚାରିଲ ଦୀପକ ଭାଇ, ତାର କେତେ ଥର ବାଲିଯାତ୍ରା ବୁଲିକି ଆସିଲାଣି ତା ଲାଇଫ।
ଜୀବନରେ କେଇ ଥର ଆଇଛ? ଫାର୍ଷ୍ଟ ଟାଇମ୍ ଆଇଲ?
ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ ଆସୁନି।
ଲାଷ୍ଟ ନୁହଁ, ବାଲିଯାତ୍ରା ଏଇ ଭିଡ଼ଟା ହିଁ ମଜା। ଚାଲ, ଗୋଟେ ଫାଙ୍କାରେ ଗୋଟେ ଦହିବରା ଟିକେ ଖାଇବା ତାପରେ।
ତ ଇଏ ହେଉଛି ଆମର ଫାଇନାଲି ବାଲିଯାତ୍ରା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଖାସ୍ କରି ରାତିରେ ଆସିଲେ ଭଲ ଲାଗିବ, କାହିଁକିନା ରାତିରେ ଭଲ ଲାଇଟ୍ ଲାଗିଛି। ଆଉ ବହୁତ ପ୍ରକାରର ଖେଳିବା ପାଇଁ ପିଲାଙ୍କ ପାଇଁ ପଡ଼ିଛି, ପ୍ଲସ୍ ବଡ଼ ଲୋକମାନେ ବି ଖେଳିପାରିବେ, ବହୁତ ଜିନିଷ ପଡ଼ିଛି।
କେମିତି ଲାଗୁଛି ଗୁପଚୁପଟା ଟିକେ କୁହ। ଭଲ ଲାଗୁଛି? କେମିତି ଲାଗୁଛି କୁହ?
ବହୁତ ବଢିଆ ଲାଗୁଛି। ଭିଡ଼ରେ ମୁଁ ହଜିଗଲି ଦିଥର।
ଏଇ ଘୋଡ଼ା ନାତ ମାରିବ, ଅଟୋ ନାତ ମାରିବ, ପଳେଇ ଆସ।
ତ ଏଇଟା ହେଉଛି ସ୍ୱାସ୍ଥ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ତ ଯେଉଁମାନେ ବି ଆସି ବାଲିଯାତ୍ରା ବୁଲିଛନ୍ତି, ଆମକୁ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଛି। ଆମକୁ ତ ବହୁତ ଭଲ ଲାଗିଲା। ଟିକେ କଷ୍ଟ ଲାଗିଲା ବୁଲିବା ପାଇଁ ଏତେ ଜାଗା, ତଥାପି ବହୁତ ଭଲ ଲାଗିଲା। ତ ଏଠି ଆମର ଗୋପାଳନ। ତ ଏଠି ଦୁଇଟା ଗାଈ ଅଛନ୍ତି।
ପ୍ରାୟ ବହୁତ ଜିନିଷ ଅଛି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ କଏଦ କରିକି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିପାରିବୁନି। ଯେଉଁମାନେ ବାଲିଯାତ୍ରା ଆସି ଦେଖିଛନ୍ତି, ଜାଣିଥିବେ କେତେ ବଡ଼ ଏରିଆରେ ବାଲିଯାତ୍ରା ହେଇଛି।
ଏଇ ପୁପି ତା ମା, ଏଠି ତା ବାପା।
ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ କୁକୁଡ଼ା, ମାନେ ଯେଉଁଟାକି ଗୁଣ୍ଡୁରି ଚଢ଼େଇ କୁହା ହେଉଛି, ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ବହୁତ ପ୍ରଜାତିର କୁକୁଡ଼ା ବି ଏଠି ଅଛନ୍ତି। ଆମେ ସବୁ ପ୍ରକାର ମାନେ ଦେଖିପାରିନୁ, ଯେତିକି ବି ଦେଖିଛୁ ଆମେ ଆପଣମାନଙ୍କୁ ଦେଖାଉଛୁ ଭିଡ଼ିଓରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁକୁଡ଼ା, ଆଉ ଡେକୋରେଟ୍ ତ ବହୁତ ସୁନ୍ଦର ହେଇଛି ବାଲିଯାତ୍ରାର। ଖାସ୍ କରି ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ତାହେଲେ ଆମର ଏଠି ଭଗବାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଜଗତର ନାଥ କାଳିଆ ଠାକୁରଙ୍କର ମୂର୍ତ୍ତି ଏଠି ଅଛି। ତ ଏଠି ଦେଖିପାରୁଥିବେ ଧଳା ଧଳା ଘୁଷୁରୀ ଅଛନ୍ତି, ଆଉ ଏଠି ଘୁଷୁରୀ ପାଳନ ଉପରେ ବି ଦିଆଯାଇଛି।
ଏ ଡରିଗଲା ସିଏ।
ତ ୟା ଭିତରେ ଅଛନ୍ତି ମାଛ, ମାନେ ବଡ଼ ବଡ଼ ରୋହି ମାଛ। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି, ତଥାପି ଆମେ ଭିଡ଼ିଓ କରିଛୁ। ବହୁତ ବଡ଼ ବଡ଼ ମାଛ। ଆଉ ତାପରେ କିଛି ସମୟ ବୁଲିଲା ପରେ ଆମକୁ ଭୋକ ଲାଗିଲା, ତ ଭାବିଲୁ ଟିକେ ଖାଇଦେବୁ। ସେଥିପାଇଁ ଯାଇ ପହଞ୍ଚିଗଲୁ ଦହିବରା ପାଖରେ। ତ ଦହିବରା ପ୍ରାୟ ସମସ୍ତେ ଖାଇବାକୁ ଭଲ ଲାଗେ, ତେଣୁ ଆମେ ଟିକେ ଟିକେ ଦହିବରା ଖାଇଦେଲୁ, ବେଶୀ ଖାଇଲୁନୁ, କାରଣ ଯାତ୍ରାରେ ଗୋଟେ ଜିନିଷ ପେଟ ପୁରା ଖାଇଦେଲା ପରେ ଆଉ କିଛି ଖାଇ ହେବନି। ସେଥିପାଇଁ ଅଳ୍ପ ଅଳ୍ପ ଦହିବରା ଖାଇଦେଲୁ। ଖାଇସାରିଲା ପରେ ପୁଣି ଆମେ ବାହାରିଲୁ ଯାତ୍ରା ବୁଲିବା ପାଇଁ। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ବୋଇତ। ତ ବାଲିଯାତ୍ରାର ମହତ୍ତ୍ୱ ହେଉଛି, ଯେଉଁ ଜାଗାରେ ବାଲିଯାତ୍ରା ହେଉଛି, ସେଇ ଜାଗାରେ, ସେଇ ଘାଟରେ ଆମର ସାଧବ ପୁଅମାନେ ବଣିଜ କରିବା ପାଇଁ ଯାଉଥିଲେ, ଆଉ ସାଧବାଣୀମାନେ ତାଙ୍କୁ ବନ୍ଦାପନା କରିକି ବିଦାୟ ଦେଉଥିଲେ, ଯେଉଁଟାକି ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ। ସେଇ ଦିନଠାରୁ ହିଁ ଆମର ବାଲିଯାତ୍ରା ଷ୍ଟାର୍ଟ ହୁଏ।
ବହୁତ ବଢ଼ିଆ ଲାଗୁଛି। ଆ ଭିତରେ ସବୁ ଆର୍ଟ ଅଛି, ବହୁତ ସୁନ୍ଦର ସୁନ୍ଦର ଆର୍ଟ ସବୁ ହେଇଛି।
ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ବାଉଁଶ ରାଣୀ। ପ୍ରାୟତଃ ସମସ୍ତେ ବାଉଁଶ ରାଣୀ ଦେଖିଥିବେ। ମୁଁ ତ ଛୋଟବେଳେ ଦେଖିଛି, ଆମ ଗାଁକୁ ବାଉଁଶ ରାଣୀ ଖେଳ କରିବାକୁ ଆସନ୍ତି। ଆମକୁ ଦେଖିବାକୁ ସିନା ଖୁସି ଲାଗିଥାଏ, କିନ୍ତୁ ଯେଉଁମାନେ ବି ଆମକୁ ଖେଳ ଦେଖାନ୍ତି, ତାଙ୍କ ପେଟ ପାଟଣା ପାଇଁ ସେମାନେ କିଛି କରୁଛନ୍ତି। ତ ଯେଉଁଟାକୁ ଦେଖିକି ଆମେ ଆନନ୍ଦ ଲାଭ କରୁଛେ, ଆଉ ତାଙ୍କ ମାନେ ତାଙ୍କୁ ଆମ ସଖ୍ୟ ଅନୁସାରେ କିଛି ଦେଉଛେ। ଆଉ ମୋତେ ଦେଖି ବହୁତ କଷ୍ଟ ଲାଗିଲା, କେତେ ଛୋଟ ପିଲାଟି କେତେ ସୁନ୍ଦର ଭାବରେ ଆମକୁ ଖେଳ ଦେଖାଉଥିଲା।
ତିନି ତିନୋଟି ଆଇସ୍କ୍ରିମ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ତିନି ତିନୋଟି ଆଇସ୍କ୍ରିମ।
ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 50 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 60 ଟଙ୍କାରେ ତିନି ତିନୋଟି କୋନ୍।
ତ ଏଇଟା ହେଉଛି ଆମର ବାଲିଯାତ୍ରାର ମେନ୍ ଗେଟ୍। ତ ବାଲିଯାତ୍ରାରେ ପଶିବା ପାଇଁ ବହୁତ ଗେଟ୍ ହେଇଛି, କିନ୍ତୁ ଏଇଟା ହେଉଛି ମେନ୍ ଗେଟ୍। ପ୍ରାୟତଃ ମେନ୍ ଗେଟ୍ରେ ସମସ୍ତେ ପଶି ପାରୁନାହାନ୍ତି, କାରଣ ବହୁତ ଭିଡ଼ ହେଇଛି। ତ ଏତେ ବଡ଼ ବାଲିଯାତ୍ରା ବୁଲିଲା ପରେ ମୁଁ ଶେଷରେ ଗଲି ଇୟରିଂ କିଣିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଇୟରିଂ ପଡ଼ିଛି। ସବୁ ଇୟରିଂର ରେଟ୍ ଥିଲା 30 ଟଙ୍କା। ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ 2 ହଳ ଇୟରିଂ ଆଣିଛି ମୋ ପାଇଁ ଆଉ ପୁପି ପାଇଁ।
ତ ସାଙ୍ଗମାନେ, ବାଲିଯାତ୍ରା ବୁଲି ବୁଲି ପୁରା ଥକା ଲାଗିଲାଣି। ତ ବର୍ତ୍ତମାନ ମାନୁଙ୍କର ପରିସ୍ଥିତି ଯେଉଁ ପ୍ରକାର ଅବସ୍ଥା ହେଲାଣି, ତ ସେ ଆମ୍ବୁଲାନ୍ସରେ ଯିବେ ଘରକୁ, ନହେଲେ କୁନୁଆଇ ଯେଉଁ ଲୋକ ଅଛନ୍ତି ପୁରା ଏମିତି ତାଙ୍କ କାନ୍ଧରେ ବସେଇ ଟେକିକିରି ନେବେ।
ମୋର ବି ଗୋଡ଼ ହାତ ପୁରା ସାଙ୍ଘାତିକ ବିନ୍ଧା ଛିଟିକା ହେଲାଣି।
ଆଉ
ଭାଇ, କଣ କ୍ୟାମେରାଟା କଣ ବହୁତ ଗୋରା ଦେଖାଯାଉଛି।
କିଏ, ମୁଁ ନା? ହଁ ପରା। ଦୀପକ ଭାଇ ଯାଇଥିଲେ ଚଷମା କିଣିବା ପାଇଁ। ଚଷମା କିଣିଲ?
ନା, ଭଲ ନାହିଁ।
ଭଲ ନାହିଁ? ବାଲିଯାତ୍ରାରେ ଭଲ ନାହିଁ?
ଭଲ ଲାଗିଲାନି।
ତ ଶେଷରେ ଆମେ ପହଞ୍ଚିଗଲୁ ଆଚାର ପାଖରେ। ବାଲିଯାତ୍ରା ଫେମସ୍ ଆଚାର ତ ଆପଣମାନେ ଜାଣିଥିବେ, ଯିଏ ବି ପ୍ରାୟ ଆସନ୍ତି ବାଲିଯାତ୍ରାରୁ ଆଚାର ହିଁ କିଣି ନିଅନ୍ତି। ଆମେ ତ ଆଚାର ସେମିତି କିଛି ଆଣିନୁ, କାରଣ ଦୀପକ ଭାଇ କିଛି କିଣିଲେ, ଆଉ ଆମ ଘରେ ସେମିତି କେହି ଖଟା ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ଆଣିନୁ। ଆଉ ଦୀପକ ଭାଇ ଚାଖିକି 3-4 ପ୍ରକାର ଆଚାର କିଣିକି ଘରକୁ ନେଇଛନ୍ତି।
ବର୍ତ୍ତମାନ ଆମେ ବାହାରିଲୁ, ଦେଖନ୍ତୁ ଧୀରେ ଧୀରେ ଲୋକମାନେ ବି ପଳେଇଲେଣି।
ଏଇ ଲାଗେ ସେପଟେ ଫାଙ୍କା, ଏପଟେ ଯାଆନା, ଏପଟେ ଯାଆନା।
କ'ଣ ହେଇଛି? ଚାଲି ଚାଲି ମାନଙ୍କର ପାଦ ଫୁଲି ଯାଇଛି, ଫୋଟକା ହେଇଯାଇଛି। ହେ, ଏସବୁ ଫୋଟକା ବି ଫାଟିଗଲାଣି ନା?
ଏଠି ହେଇଛି ଅଣ୍ଡା ଭଳିଆ। ଏଠି ହେଇଛି।
ବାଲିଯାତ୍ରା ଯିବ ଆଉ କାଲି ଯିବା, ପହରଦିନ।
କେତେ ବାଟ ଚାଲିବାକୁ?
କହନା ତା
ବା।
ଖାଲି ରାସ୍ତା ଚାଲିବା କଣ, ଯାତ୍ରା ବୁଲିବାକୁ? ଯାତ୍ରାଟା 5 କିଲୋମିଟର।